ବାଲେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିବା ସହ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତମାନେ ଅପରାଧ ସ୍ୱୀକାର କରିଥିବା କହିଛି ପୋଲିସ। ଅପରାଧୀଙ୍କଠାରୁ ବାଇକ୍ ଓ ମୋବାଇଲ ଜବତ ହୋଇଛି। 3 ଜଣ ସାଙ୍ଗ ପ୍ରତିଶୋଧ ନେବା ପାଇଁ ଏଭଳି ପ୍ଲାନ୍ କରିଥିବା ପୋଲିସ କହିଛି। ଘଟଣା ସମୟରେ ଭିଡିଓ ସୁଟିଂ କରିଥିଲେ ଦୁଷ୍କର୍ମକାରୀ। ଅନ୍ୟପଟେ ଚାନ୍ଦିପୁର ଥାନା ଅଞ୍ଚଳରେ ଥିବା ହୋଟେଲ ସିଲ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ସୂଚନା ଅନୁସାରେ ବାଲେଶ୍ୱର ସଦର ଥାନା ଅଞ୍ଚଳର ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇ ଅଭିଯୋଗ ହୋଇଛି। ପୀଡ଼ିତା ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି।
PS case number 285/23, ଯୋଉଟା ଗ୍ୟାଙ୍ଗ ରେପ୍ରେ ଗୋଟେ ମାଇନର ଗ୍ୟାଙ୍ଗ ରେପ୍ର ରେଜିଷ୍ଟର ହେଇଥିଲା, ସେଇ କେସ୍ରେ 3 ଜଣ ଆକ୍ୟୁଜ୍ ଯେଉଁମାନେ ଗ୍ୟାଙ୍ଗ ରେପ୍ରେ ସମ୍ପୃକ୍ତ ଥିଲେ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେଉଛନ୍ତି ଆଜି। ଏବଂ ସେ ହୋଟେଲ, ଯେଉଁ ହୋଟେଲରେ ସେମାନେ ଗଣଦୁଷ୍କର୍ମ କରିଥିଲେ, ସେ ହୋଟେଲର ଯିଏ ମ୍ୟାନେଜର ଅଛି, ସିଏ ଡିଟେନ୍ ଅଛି ଆମ ପାଖରେ। ନାଇଁ, ପ୍ଲାନ୍ ହିଁ ଥିଲା। ସେ ଯେଉଁ 3 ଜଣ ଥିଲେ, ସେ 3 ଜଣ ପରସ୍ପରର ଚିହ୍ନା ପରିଚିତ ସାଙ୍ଗ ଅଛନ୍ତି। ସେମାନେ ଆଉଟ୍ ଅଫ୍ ରିଭେଞ୍ଜ, ଜଣଙ୍କର ରିଭେଞ୍ଜ ଯୋଗୁଁ 3 ଜଣ ପ୍ଲାନ୍ କରିକି ତାକୁ ନେଇକି ସେ ହୋଟେଲରେ ରିଭେଞ୍ଜ। ତାଙ୍କ ଭିତରୁ ଗୋଟେ ଆକ୍ୟୁଜ୍ ଥିଲା ଯିଏକି ତା ଉପରେ ରାଗ ଥିଲା।